ଧାମନଗର ନିର୍ବାଚନରେ ବିଜେଡି ହାରିବା ସୁନିଶ୍ଚିତ। ଯଦି ଲଢ଼େଇ ହେବ, କେବଳ ବିଜେପି ଆଉ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେବ। ଆପଣମାନେ ଦେଖିବେ, ମୁଁ ଏଇଟା କହିଲି ପୁରା 100% ଗ୍ୟାରେଣ୍ଟି। ବିଜେଡ଼ି ହାରିବ ମାନେ ହାରିବ। ବିଜେଡ଼ିକୁ ଭୋଟ ମିଳିବନି, ତାର ପତ୍ତା ହଜିଯିବ। କ'ଣ ପାଇଁ ବିଜେଡ଼ି ହାରିବ, ମୁଁ ତାର କାରଣ ମଧ୍ୟ କହିଦେଉଛି। ବିଜେଡ଼ି ଓଡ଼ିଶାଟାକୁ ପୁରା ଖାଇସାରିଲାଣି, ଓଡ଼ିଶାଟାକୁ ପୁରା ନଷ୍ଟ କରିସାରିଲାଣି। ବିଜେଡ଼ି ଦଳ ତା ଶାସନର କ୍ଷମତାରେ ରହିକି ସିଏ ତାର କ୍ଷମତାର ବହୁତ ଗଲତ ଇସ୍ତେମାଲ କରୁଛି, ମାନେ ଭୁଲ ରାସ୍ତାରେ ସବୁ ଯାଉଛି। ସବୁବେଳେ ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କୁ ରେପ୍ କରାଯାଉଛି, ବଳାତ୍କାର କରାଯାଉଛି। ସବୁ ସେଇ ନେତା, ବଡ଼ ବଡ଼ିଆ ଲୋକ, ମନ୍ତ୍ରୀ ସବୁ ଏଥିରେ ସାମିଲ ଅଛନ୍ତି। ଦେଖନ୍ତୁ, ଏବେ ଅର୍ଚ୍ଚନା କଥା ଦେଖନ୍ତୁ, ଓଡ଼ିଶାଟାକୁ ପୁରା ଉଠଉଛି ପକାଉଛି। ଅର୍ଚ୍ଚନା ତା ସ୍ୱାମୀ ଦୁଇ ଜଣ ମିଶିକି ସବୁ ମାନେ ବେଶ୍ୟା ବୃତ୍ତି ସବୁ କରୁଥିଲେ, ତାଙ୍କୁ ଧରି ସାରିଲାଣି ପୋଲିସ। ଏପର୍ଯ୍ୟନ୍ତ କେଉଁ ନେତା, କେଉଁ ମନ୍ତ୍ରୀ, କେଉଁ ବିଧାୟକ, କାହାରି ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ତେଣୁ କରିକି ବିଜେଡ଼ି ଦଳ ହାରିବ, ତାକୁ କେହି ଭୋଟ ଦେବେ।